କୋରାପୁଟ ପୋଷ୍ଟାଲ ଡିଭିଜନ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟ ଅଭିଯୋଗ। ଚୟନ ହୋଇଥିବା ମୋଟ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 22 ଜଣଙ୍କର ସାର୍ଟିଫିକେଟ ଯାଞ୍ଚ ପରେ ନକଲି ବୋଲି ଜଣାପଡ଼ିଛି। ଏନେଇ ବରିଷ୍ଠ ଡାକ ଅଧୀକ୍ଷକଙ୍କ ତରଫରୁ ପୋଲିସ ନିକଟରେ ଅଭିଯୋଗ। ଅଧିକାଂଶ ଜାଲ ସାର୍ଟିଫିକେଟ ଉତ୍ତରପ୍ରଦେଶ ବୋର୍ଡର ବୋଲି ଜଣାପଡ଼ିଛି। ଓଡ଼ିଶା ବୋର୍ଡର କିଛି ସାର୍ଟିଫିକେଟ ମଧ୍ୟ ଜାଲ ହୋଇଛି। ଅଧିକାଂଶ ଦଶମ ଶ୍ରେଣୀ ସାର୍ଟିଫିକେଟ ଉତ୍ତରପ୍ରଦେଶରେ ରହିଥିବା ବେଳେ କିଛି ଓଡ଼ିଶାର ରହିଛି। ଆବେଦନ କରିଥିବା ପ୍ରାର୍ଥୀମାନେ ଓଡ଼ିଶାର, ମୁଖ୍ୟତଃ ବଲାଙ୍ଗୀର, କୋରାପୁଟ, କଟକ ଏବଂ ଅନ୍ୟ ଜିଲ୍ଲାରେ ରହିଥିବା ଜଣାପଡ଼ିଛି। ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ କୋରାପୁଟ ଡିଭିଜନ ପାଇଁ 32 ଜଣ ଚୟନ ହୋଇଥିଲେ। ଏହି ଚୟନ ପ୍ରକ୍ରିୟାରେ ପୋଷ୍ଟାଲ ବିଭାଗ ଡିଜି ଲକରରେ ଯାଞ୍ଚ କରିବା ପରେ ନକଲି ସାର୍ଟିଫିକେଟ କଥା ପଦାକୁ ଆସିଛି। ବିଭାଗୀୟ ଅଧିକାରୀ ଏହାକୁ ନେଇ କୋରାପୁଟ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
तो अभी हमारा जीडीएस रिक्रूटमेंट चल रहा है, तो उसमें जो हमारे पास 32 कैंडिडेट्स आए थे जो सर्टिफिकेट वेरिफिकेशन स्टेज में, उसमें 22 लोगों का, 22 कैंडिडेट्स का हमें डीजी लॉकर में उनका कोई सर्टिफिकेट not found करके आया। तो हमने सारा उनका, तब हमें डाउट आया, फिर हमने सारा उनका सर्टिफिकेट सीज किया और उनका आधार कार्ड्स भी हमने लिया है और वो सारा डेटा जो है हमने कंप्लेंट किया है पुलिस को। फिर पुलिस ने उसका आधार पर एफआईआर भी किया है। पोस्ट तो ऑल इंडिया लेवल पे करीब 30,000 का रिक्रूटमेंट है ये, और उसमें फर्स्ट साइकिल बोलते हैं हम, साइकिल 1, अभी जो फर्स्ट साइकिल जो है उसमें कोरापुट डिवीजन के लिए 32 कैंडिडेट्स आए थे, जिसमें 22 कैंडिडेट्स ने फेक सर्टिफिकेट प्रोड्यूस किया है हमारे सामने। और वो कैंडिडेट्स सारे उड़ीसा से हैं, उड़ीसा में डिफरेंट डिस्ट्रिक्ट से हैं, Balangir, even Koraput, Cuttack and so on.
Padmanabha Hota ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ଆମ ସହିତ। ପଦ୍ମନାଭ, ଇଏ ଯେଉଁ ପୋଷ୍ଟାଲ ବିଭାଗ କଥା କୁହାଯାଉଛି, ଏଥିପାଇଁ କୋରାପୁଟ ଡିଭିଜନ ପାଇଁ 32 ଜଣଙ୍କୁ ଚୟନ କରାଯାଇଥିଲା, ସେଥିମଧ୍ୟରୁ 22 ଜଣ ଫେକ୍ ବା ନକଲି ବା ଜାଲ ସାର୍ଟିଫିକେଟ ଦେଇଥିଲେ ବୋଲି ଜଣାପଡ଼ିଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି, ଇଏ ଆଉ କେଉଁ କେଉଁ ବିଭାଗରେ ଏଭଳି ହେଇଥାଇପାରେ ଏବଂ ବିଭାଗ ଗୁଡ଼ିକୁ ଆଧାର କରିକି କିଛି ସେମିତି ଯାଞ୍ଚ କରାଯିବାର ସମ୍ଭାବନା ରହୁଛି କି?
ମୌସୁମୀ, ଜୟପୁରରେ ଯେଉଁ ରହିଛି କୋରାପୁଟ ପୋଷ୍ଟାଲ ଡିଭିଜନ ହେଡକ୍ୱାର୍ଟର, ତା ସାମ୍ନାରେ ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ମିଡ଼ିଆକୁ ଯାହା ବ୍ରିଫିଂ କରିଥିଲେ ବରିଷ୍ଠ ଡାକ ଅଧୀକ୍ଷକ ଯିଏ ରହିଛନ୍ତି ମନୋଜ ପ୍ରଗଡ଼ା, ଯାହା ବ୍ରିଫିଂ କରିଥିଲେ, ତାଙ୍କର କହିବା କଥା ହେଉଛି ଯେ ସର୍ବଭାରତୀୟ ସ୍ତରରେ ଯେଉଁ ଚୟନ ପ୍ରକ୍ରିୟା ଚାଲିଥିଲା ଗ୍ରାମୀଣ ଡାକ ସେବକ ପାଇଁ, ସେଥିମଧ୍ୟରୁ ଅନେକ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ସେମାନେ ଆବେଦନ କରିଥିଲେ। କିନ୍ତୁ ଏଇ ଯେଉଁ କୋରାପୁଟ ଡିଭିଜନ ପାଇଁ 32 ଜଣ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ, ସେମାନଙ୍କୁ ମନୋନୟନ କରାଯାଇଥିଲା। ଯେତେବେଳେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ କରାଯାଇଥିଲା, ଡିଜି ଲକର ଯେଉଁ ଅନଲାଇନ୍ ସଫ୍ଟୱେର ମାଧ୍ୟମରେ ଯେତେବେଳେ ଚେକିଂ କରାଯାଇଥିଲା, ସେତେବେଳେ 22 ଜଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ନକଲି ବି ଜଣାପଡ଼ିଥିଲା। କାହିଁକିନା ମାଟ୍ରିକ ଆଧାରରେ ଯେହେତୁ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, ତେଣୁ ମାଟ୍ରିକର ସାର୍ଟିଫିକେଟକୁ ନକଲି କରାଯାଇଛି। ଆଉ ଅଧିକାଂଶ ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ବୋର୍ଡ ବୋଲିକି ଜଣାପଡ଼ିଛି। ଏବଂ ଉତ୍ତରପ୍ରଦେଶର ବୋର୍ଡ ଯେତେବେଳେ ଜଣାପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ଏଥିପାଇଁ ହେଇଗଲେ, କାହିଁକିନା ଓଡ଼ିଆ ଜାଣିବାଟା ବାଧ୍ୟତାମୂଳକ ଥିଲା। ତେଣୁ ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ୍ ଦିଆଯାଇଛି ଏବଂ ସେ ସାର୍ଟିଫିକେଟ୍ରେ ଯେହେତୁ ଓଡ଼ିଆ ଗୋଟେ ବିଷୟ ରହିଛି, ତେଣୁ ସନ୍ଦେହ ସେତେବେଳେ ଉପୁଜିଥିଲା। ତେଣୁ ଯେତେବେଳେ ଡିଜି ଲକରରେ ସଫ୍ଟୱେରରେ ଅନଲାଇନ୍ ଯେତେବେଳେ ଚେକିଂ କରାଗଲା, 22 ଜଣଙ୍କର ନକଲି ଥିବା କଥା ଜଣାପଡ଼ିବା ପରେ ବରିଷ୍ଠ ଡାକ ଅଧୀକ୍ଷକ ଯିଏ ରହିଛନ୍ତି କୋରାପୁଟ ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ। ଆଉ ଆମ ପାଖରେ ଯାହା ବର୍ତ୍ତମାନ ତାଜା ସୂଚନା ରହିଛି, ଯଦିଓ ପୋଲିସ ଏ ନେଇକରି କୌଣସି ମୁହଁ ଖୋଲୁନାହିଁ, ଅଭିଯୋଗ ଆଧାରରେ 2 ଜଣ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ କାବୁ କରିସାରିଛି। ଆଉ ଜଣେ ଯେଉଁ ଅଭିଯୁକ୍ତ ରହିଛି, ସେ ଅଭିଯୁକ୍ତକୁ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ କୋରାପୁଟ ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି। ଯଦି ତାର ନାଁ ପ୍ରକଟ କରାଯିବ, ତାହେଲେ ହୁଏତ ସିଏ ପୋଲିସ ହାତରୁ ଖସି ଯାଇପାରେ ବା ପୋଲିସ ଚକମା ଦେଇଯାଇପାରେ। ସେଥିପାଇଁ ପୋଲିସ ଏ ନେଇକରି କୌଣସି ପ୍ରକାର ବର୍ତ୍ତମାନ ମତ ଦେବା ପାଇଁ ମନା କରିଥିଲେ ମଧ୍ୟ ଆମ ସୋର୍ସରୁ ଏତିକି ଖବର ଆମ ପାଖରେ ପହଞ୍ଚି ପାରିଛି, 3 ଜଣ ମେନ୍ ରହିଛନ୍ତି ମାଷ୍ଟର ମାଇଣ୍ଡ ବା ଅଭିଯୁକ୍ତ, 2 ଜଣଙ୍କୁ ପୋଲିସ କାବୁ କରିସାରିଥିବା ବେଳେ ଆଉ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ନକଲି ସାର୍ଟିଫିକେଟ୍ ଦେଇକି 22 ଜଣ ଯେଉଁମାନେ ଚାକିରି ହାତେଇବା ପାଇଁ ସେମାନେ ଯାଉଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଉତ୍ତରପ୍ରଦେଶର ବୋର୍ଡରୁ ନକଲି ସାର୍ଟିଫିକେଟ୍ ଦେଇଥିବା ବେଳେ କିଛି ଲୋକ ମଧ୍ୟ ଓଡ଼ିଶା ବୋର୍ଡରୁ ଆଣିକି ସାର୍ଟିଫିକେଟ୍ ଦେଇଛନ୍ତି। ତେବେ ଏମାନଙ୍କର ଲିଙ୍କ ଯେଉଁ ରହିଛି ବଲାଙ୍ଗୀରର ଯେଉଁ ରହିଛି ନକଲି ସାର୍ଟିଫିକେଟ୍ ସହିତ ଅଛି କି ନାହିଁ, ଆମେ ଏନେଇକରି ମଧ୍ୟ ବରିଷ୍ଠ ଡାକ ଅଧୀକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲୁ, ପୋଲିସକୁ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏ ନେଇକରି ସବିଶେଷ ଖୁଲାସା ଦିନେ ଦୁଇ ଦିନ ଭିତରେ କରାଯିବ ବୋଲିକି ପୋଲିସ ତରଫରୁ ଯାହା ଅନଅଫିସିଆଲ ସୂଚନା ମିଳିଛି। କିନ୍ତୁ ହୁଏତ ବଲାଙ୍ଗୀରର ଯେଉଁ ନକଲି ସାର୍ଟିଫିକେଟ୍ ସହିତ ଏମାନେ ଘଟଣାର ଲିଙ୍କ ଥାଇପାରେ ବୋଲି କୋରାପୁଟ ଡିଭିଜନର ଯିଏ ରହିଛନ୍ତି ବରିଷ୍ଠ ଡାକ ଅଧୀକ୍ଷକ କହିଛନ୍ତି। କିନ୍ତୁ ଆପଣ ଯେପରି ଭାବରେ ପଚାରିଥିଲେ, ଅନ୍ୟ କୌଣସି ଡିଭିଜନରେ ମଧ୍ୟ ବା ଅନ୍ୟ କୌଣସି ବିଭାଗରେ ମଧ୍ୟ ଚାକିରି ପାଇଁ ଏଇମାନେ ନକଲି ସାର୍ଟିଫିକେଟ୍ ଦେଇଥିଲେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକିନା ପୋଲିସ ନିକଟରେ କୌଣସି ବିଭାଗ ତରଫରୁ ମଧ୍ୟ କୋରାପୁଟ ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମିତି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନି। ହୁଏତ ଏହି ଘଟଣାକୁ ଯଦି ଅଧିକ ଖୋଳତାଡ଼ କରାଯିବ, ତାହେଲେ ଅନ୍ୟ କେଉଁ କେଉଁ ବିଭାଗରେ ମଧ୍ୟ ଏହି ପ୍ରକାର ନକଲି ସାର୍ଟିଫିକେଟ୍ ଦେଇକରି କିଏ ଚାକିରି ପାଇଁ ଆବେଦନ କରିଛନ୍ତି କି, ଯଦି କିଏ ଯଦି ଚାକିରି ଯଦି ପାଇଛନ୍ତି, ନକଲି ସାର୍ଟିଫିକେଟ୍ ଦେଇକରି ପାଇଛନ୍ତି କି, ଏ ନେଇକରି ମଧ୍ୟ ସୂଚନା ଆସିପାରିବ।
ଠିକ।
କିନ୍ତୁ ଆଗକୁ ଯେତେ ତନାଘନା କରାଯିବ, ଅଧିକ ସୂଚନା ଆସିପାରିବ। ତେଣୁ ପୋଲିସ ଏ ନେଇକରି କ'ଣ ପ୍ରତିକ୍ରିୟା ରହୁଛି, ତାଙ୍କୁ ନେଇକି ଅପେକ୍ଷା ରହୁଛି। କିନ୍ତୁ ଯେପରି ଭାବରେ 32 ଜଣ ଚାକିରି ପ୍ରାର୍ଥୀ।
ନିହାତି ଭାବରେ ପଦ୍ମନାଭ, ବର୍ତ୍ତମାନ ସୁଦ୍ଧା ଯେଉଁ 22 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ରେକଗ୍ନାଇଜ କରାଯାଇଛି ଯେ ସେମାନେ ଜାଲ ସାର୍ଟିଫିକେଟ ଦେଇଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କଲାଣି କି? ସେମାନଙ୍କୁ ପଚରାଉଚରା ଆରମ୍ଭ କରିବା ପାଇଁ ପୋଲିସ କିଛି ପ୍ରୟାସ ଆରମ୍ଭ କଲାଣି ପ୍ରାଥମିକ ପ୍ରକ୍ରିୟାରେ?
ମଧୁ, ନିଶ୍ଚିତ ଭାବରେ ଏଇ ଯେଉଁ 22 ଜଣ ଯେଉଁମାନଙ୍କର ସାର୍ଟିଫିକେଟ୍ ନକଲି ରହିଛି, ସେମାନଙ୍କର ଆଧାର କାର୍ଡ଼ ସହିତ ଏଇ ଯେଉଁ ରହିଛି ନକଲି ସାର୍ଟିଫିକେଟ୍ ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ ସେ 22 ଜଣ ଯେଉଁ ରହିଛନ୍ତି, ଯେଉଁମାନେ ରହିଥିଲେ ଆଶାୟୀ ବା ଯେଉଁମାନେ ଚାକିରି ପାଇଁ ଚୟନ ହୋଇଯାଇଥିଲେ, ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଅଭିଯୁକ୍ତଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚି ପାରିଛି।
ବିଲକୁଲ, ହଁ,
ଯେହେତୁ ପୋଲିସ କୌଣସି ଜିନିଷ ବର୍ତ୍ତମାନ ହଡ଼ବଡ଼ିରେ ବା କୌଣସି ହଡ଼ବଡ଼ି ହେଇକରି ଯେହେତୁ ମିଡ଼ିଆ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁନାହିଁ, ତେଣୁ ସବିଶେଷ ତଥ୍ୟ ଆମ ପାଖକୁ ମିଳିପାରୁନି। କିନ୍ତୁ ଆମେ ଅଫ୍ କ୍ୟାମେରାରେ ଯେତିକି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଯେତିକି କଥାବାର୍ତ୍ତା ଆଲୋଚନା କଲୁ, 2 ଜଣ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ସାରିଥିବା ବେଳେ ଆଉ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ଓକେ,
ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଏ ନେଇକରି ପୋଲିସର କ'ଣ ପ୍ରତିକ୍ରିୟା ଆଗକୁ ଆସୁଛି। କିନ୍ତୁ ଯେପରି ଭାବରେ ଜାଲ ସାର୍ଟିଫିକେଟ୍ କାରବାର ପୁରା ରାଜ୍ୟରେ ଯେପରି ଭାବରେ ଲମ୍ବିଛି, କୋରାପୁଟରେ ମଧ୍ୟ ଯେପରି ସାମ୍ନା ଆସୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ।
ବିଲକୁଲ ପଦ୍ମନାଭ, ନିଶ୍ଚିତ ଭାବରେ ପଦ୍ମନାଭ, ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ଏ ବାବଦରେ ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି, ଆହୁରି ଅଧିକ ଯେହେତୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ତଥ୍ୟ ପ୍ରମାଣ ସହିତ ପୋଲିସ ଗଣମାଧ୍ୟମଙ୍କ ଆଗକୁ ଆସିବେ ଏବଂ ଅଧିକ ସୂଚନା ଏ ବାବଦରେ ଦେବେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।